ପାଇକରାପୁରରୁ କଣ୍ଟିଗଡ଼ିଆ ଗ୍ରାମ ପର୍ଯ୍ୟନ୍ତ ଅପାର ବିସ୍ତୀର୍ଣ୍ଣ ହେଉଥିବା ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା ସକାଳୁ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଦିବ୍ୟ ଆଳତି କରାଯାଇ ତତପରେ ଅବକାଶ ନୀତି କରାଯାଇଥିଲା। ତତପରେ ପଣ୍ଡିତମାନଙ୍କ ବେଦଧ୍ୱନିରେ କିଛି ସମୟ ପାଇଁ ବେଦଧ୍ୱନି ପଢ଼ାଯାଇ ସମସ୍ତ ଷୋଡ଼ଶ ଉପଚାର ପୂଜାମାନ କରାଯାଇ ମହାପ୍ରଭୁଙ୍କର ଦିବ୍ୟ ଟାହିଆମାନ ବେଶମାନ ସମସ୍ତ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କୁ ପ୍ରଥମେ ସୁଦର୍ଶନ ମହାରାଜଙ୍କୁ ସଜ୍ଜିତ କରାଗଲା। ସୁସତ୍ର ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କର ଅପାର ସାମିଗ୍ୟକୁ ମହାପ୍ରଭୁ କିପରି ଭାବରେ ଦର୍ଶନ କରୁଛନ୍ତି, ମହାପ୍ରଭୁ କହୁଛନ୍ତି ଆଜି କେଉଁପରି ଭାବରେ ଭକ୍ତମାନେ ସରସାଞ୍ଜମ ହୋଇଛନ୍ତି। ରଥ ମଧ୍ୟ ଗଡ଼ିବ, ଏପଟେ ଡାଉକ ମହାରାଜ ମଧ୍ୟ ଆଜି କିପରି ଭାବରେ ଡାଉକର ସମସ୍ତ ପ୍ରବେଶ କରୁଛନ୍ତି।
ସମସ୍ତଙ୍କ ଉଦ୍ୟମରେ ପ୍ରଭୁଙ୍କ ଏଇ ଜଗନ୍ନାଥଙ୍କ କୃପାରୁ କରୁଣା ରହିକରି ଏଇ ବର୍ଷ ଏ ଘୋଷ ଯାତ୍ରା ଆରମ୍ଭ ହୋଇଛି। ଏଇ ଯେଉଁ ଆରମ୍ଭ ହେଇଛି ଏ ପାଇକରାପୁର ଏବଂ ପିପଳଢିଅ ଏବଂ କଣ୍ଟିଗଡ଼ିଆ ଏବଂ ଆଖପାଖ ସମସ୍ତ ମୌଜାର 18 ଖଣ୍ଡି ମୌଜାର ସମସ୍ତଙ୍କ ସହଯୋଗରେ ବହୁ ଆନନ୍ଦର ଉଲ୍ଲାସର ସହିତ ପାଳିତ କରାହେଉଛି।
ପବିତ୍ର ବାହୁଡ଼ା ଯାତ୍ରା ଏବଂ ଏହା ହେଉଛି ଗୁଣ୍ଡିଚା ମନ୍ଦିର ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ସେଠି ଭୋଗ ହେବ ଏବଂ ସମସ୍ତ ଭକ୍ତଜନ ବହୁ ଆନନ୍ଦ ଉତ୍ସାହ ଉଲ୍ଲାସରେ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଏହା ଅତି ଗୌରବ ବିଷୟ ଯେ ଏହି ଅଞ୍ଚଳର ଅଧିବାସୀ ଧନ୍ୟ ହୋଇଗଲେ, ତାଙ୍କର ସେଇ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ।